ମିଛ। ଯିଏ ଖାଇବ ଆଳୁ ତା ପାଇଁ ଆସିବ ଏଡ଼ିକି ଏଡ଼ିକି ବଡ଼ ବୋଇତାଳୁ। କହିଦଉନୁ।
ଆଜି ସକାଳୁ ସକାଳୁ ଆମର ଘୁଗୁନି ଇଟିଲି ହେଇଥିଲା। ଘୁଗୁନିରୁ ବାହାର କରିକି ଆମେ ବନେଇଛୁ ମଟର ପାଣି। ମୁଁ ଆଗରୁ ବି ବହୁତ ଥର ଖାଇଛି, କିନ୍ତୁ ମଟର ପାଣି ତା ନାଁ ଦେଇନଥିଲି। ମଟର ପାଣି ନାଁ ଶୁଣିକି କହୁଛି ଇଣ୍ଟରନେଟରୁ। ଆମେ କହୁ ସିଝା ମଟର, ଖାଣ୍ଟି ଓଡ଼ିଆରେ କହୁ ସିଝା ମଟର। ଘୁଗୁନି ହେଲା ବେଳେ କିଛି କାଢ଼ି ଦେଇକି ତା ଦେହରେ ଟିକେ କାକୁଡ଼ି ପଡ଼ିଗଲା, ଟିକେ ଟମାଟୋ ପଡ଼ିଲା, ଟିକେ ସେଉ ଭୁଜିଆ ପଡ଼ିଲା, ଟିକେ ପିଆଜ ପଡ଼ିଲା, ଆ ସାଙ୍ଗରେ ଟିକେ ଖଟା ପାଣି।
ଟମାଟୋ ପଡ଼ିଗଲା।
ଖଟା ପାଣି ଭାରି ଭଲ ଲାଗିଲା। ମୋର କ'ଣ ସ୍ୱର ବେତାଳିଆ ହେଇଗଲା। ଖଟା ପାଣି ଭାରି ଲାଗିଲା।
ନା ନା, ସେଟା କଣ କହିଲ, ଖଟାଟା ଦେଖିଲେ ଲାଳ ବାହାରି ପଡିବ, ତମେ ଜାଣିପାରୁନ, ଲାଳ ବାହାରି ପଡିବ, ସେଇଥିପାଇଁ ସ୍ୱର ତମର ବେତାଳ ହେଇଗଲା।
ଆରେ ମୋର ସ୍ୱର ବେତାଳ ହେଇଗଲା, ମୋ ଗୀତ କୁଆଡ଼େ ଗଲା? ନା, ଆକ୍ଚୁଆଲି ମୋର ମନ ନଥିଲା। ମୋର ଆକ୍ଚୁଆଲି କୋଉଥିରେ ମନେ ନଥାଏ। ଏଇ ଝିଲି ଦେଖନ୍ତୁ ମୁଣ୍ଡ ଟିକେ, ଏଇ ଝିଲି ସବୁଥିରେ ଆଶା କରୁଛି, ମନ କରୁଛି, ସେଥିଲାଗି ବନା ହେଲା। ମୁଁ କିନ୍ତୁ ଟିକେ ଖାଉଛି ଟିକେ।
ରେଡି ହେଲା, ନିଅ ନିଅ, ଖାଅ।
ନା, ସମସ୍ତଙ୍କ ପାଇଁ ଏମିତି ରେଡି ହବ, ଏମିତି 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 ଥୁଆ ହବ। ଟଙ୍କା 10, ଟଙ୍କା 10, ଟଙ୍କା 10। ଘରେ ଆମର କେତେ ଜଣ ମେମ୍ବର? 7 ଜଣ।
ଟଙ୍କା 10। କାକୁଡି ରେଟ୍ କେତେ?
7 ଜଣ।
କାକୁଡି ରେଟ୍ କେତେ ହେଲାଣି ଜାଣିଛ ନା? 10 ଟଙ୍କାରେ ମୁଁ ଏତିକି ଦେବି, ଅଧିକ ହେଲା କଣ ହେଲା?
ସିଏ ଆଣିଛନ୍ତି, ସିଏ ଆଣିଛନ୍ତି, ତାହେଲେ ସିଏ ଆଣିଛନ୍ତି ତ ସେଥିପାଇଁ।
ଯିଏ ଆଣିଛନ୍ତି ହେଲା କଣ ହେଇଗଲା? ଆଣିଲେ, ଶୁଣ, ଆଣିଲେ କଣ ହେଲା, ବନେଇଲା କିଏ? ମୁଁ ବନେଇଛି, ରେଟ୍ ଅଧିକ
ନା ନା, ଯେହେତୁ ସେ ତେଲ ଖର୍ଚ୍ଚ କରିକି ଗାଡ଼ିରେ ଯାଇଛନ୍ତି, ଆଣିଛନ୍ତି, ମାଇନସ୍ ହେଇଗଲା।
ହେଲା କଣ ହେଇଗଲା?
ଇଟଲି ଆମର ବନିଛି, ବଢ଼ିଆ ବଢ଼ିଆ ଇଟଲି ବନିଛି, କିନ୍ତୁ ପୁର ଇଟଲିଟା ମୋର।
ପୁରା ଇଟିଲି ତମର, ତମର ନାହିଁ, ତମର ନାହିଁ ହେଲା, ପୁରା ଇଟିଲି ତମର ନାହିଁ।
ହଁ, ପୁର ଇଟଲି ଖାଇବା ପାଇଁ ମୋତେ ଭାରି ପସନ୍ଦ। ମୋର ନାହିଁ। ସିଝା ମଟର, ସିଝା ମଟର, ସିଝା ମଟର ଆମ ଘର ପାଖରେ ବିକନ୍ତି ହେଲା, ବିକନ୍ତି ସିଝା।
ସିଝା ମଟର
ହଁ, ସିଝା ମଟର ଆମର 4ଟା ବେଳେ ହେଲା କି ନାହିଁ, ଭାରି ମନ ଟିକେ ଯାଇ ସିଝା ମଟର ଆଉ ନଳ। ଏ କାଲି ନଳ ଛାଣିଥିଲି ନା, ମୋତେ ଭାରି ପସନ୍ଦ ଏମିତି ନଳ ଏମିତି ବୁଡ଼େଇ ଖାଇବା ପାଇଁ, ନଳ ଭିତରେ ଏମିତି ପଶେଇକି ଖାଇବା ପାଇଁ ବହୁତ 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 ପସନ୍ଦ।
ନା, ଖରାରେ ଦିଆ ହେଇନଥିଲା ବୋଲି ସେଟା ଫୁଲିଲାନି, ଗୋଟିଏ ପକେଇଥିଲି,
ସେଟା ନଳ ଛଣା ହବ ବର୍ତ୍ତମାନ, ମୋ ମନେ ପଡ଼ିଲା ମାନେ ଛାଣିବି ବସି ତେଲ।
ସେଟା ଫୁଲୁନି ବା, ଭଲ ହେଲାନି।
ଏ ଆକ୍ଚୁଆଲି ଖରା ନାହିଁ ବର୍ତ୍ତମାନ, ବର୍ଷାର ପାଗ ଦେଖୁନାହାନ୍ତି କେମିତି ବର୍ଷା ହଉଛି।
ଏଇନା ଇନ୍ଦ୍ର ଦେବତା କାନ୍ଦୁଛନ୍ତି, ସେଇଥିପାଇଁ ଟିକେ।
ଇନ୍ଦ୍ର ଦେବତା କାନ୍ଦୁଛନ୍ତି, ଆଉ ମୌସୁମୀ ପଳଉ, ଆଉ କାନ୍ଦିବେନି। ମୌସୁମୀଟା ଅଛି ବୋଲି ଇନ୍ଦ୍ର ଦେବତା କାନ୍ଦୁଛନ୍ତି। ଆଉ ଚାଲନ୍ତୁ, ଆମେ ସମସ୍ତଙ୍କୁ ଦେଇଦେବା ଟିକେ ଖାଇବା ପାଇଁ।
ଚାଲ,
ପ୍ରଥମେ କିଏ ଖାଇବ? ପ୍ରଥମେ କିଏ ଖାଇବ? କିଏ ଖାଇବ ପ୍ରଥମେ? କିଏ ଖାଇବ? ଜିଲ୍ଲାନି କିଏ ଦବା?
ବାପାଙ୍କୁ ଟିକେ ଦବ କି?
ବାପା ଖାଇବେନି, ତାଙ୍କ ପାନ ଦାନ୍ତ ଖରାପ କରିବାକୁ ଚାହୁଁଛି। ମାନେ କେତେ କଷ୍ଟ କରି ଦାନ୍ତ ସଜାଡ଼ିଛନ୍ତି ପାନ ଖାଇବା ପାଇଁ, ଖାସ୍ ଖାସ୍ ପାନ ଖାଇବା ପାଇଁ। ଦାନ୍ତର ବାପାଙ୍କର ଆକ୍ଚୁଆଲି ଦାନ୍ତ ମଝିରେ ଟିକେ ପ୍ରୋବ୍ଲେମ୍ ଦେଖେଇଲା, ସେଥିରେ ଭାରି ଦୁଃଖରେ କହିଲେ ମୁଁ ପାନ ଫାନ ସବୁ ଛାଡ଼ିଦେବି।
ରେଡି ହେଇଯିବ।
କିନ୍ତୁ ପାନ ଛାଡ଼ିବେ କ'ଣ, ଯେମିତି ଟିକେ ମରାମତି ହେଇଗଲା, ଖଣ୍ଡେ ଖଣ୍ଡେ, ଖଣ୍ଡେରୁ ଦି ଖଣ୍ଡ, ଦି ଖଣ୍ଡରୁ ତିନି ଖଣ୍ଡ, ପୁରା ବର୍ତ୍ତମାନ ପୁରା ପକେଟ ଫୁଲ।
ଆଉ ଗୋଟେ ଜିନିଷ ପକେଇଦେବି। ଏଇଟା ଟିକେ ପକେଇଦେ।
ଏଇ ବିଟ ଲୁଣ, ବିଟ ଲୁଣ, ବିନା ବିଟ ଲୁଣରେ ଚାଟ୍।
ଥାଉ, ହେଇଯିବ।
ମାନେ ତମ ସେଠି, ଆମ ଏପଟେ ତ କୁହନ୍ତି ସିଝା ମଟର, ମୁଁ ଶୁଣିଛି ପୁରୀ ସେପଟରେ ବି ତ ଲାଇନରେ କୁହନ୍ତି ମଟର ପାଣି, କିନ୍ତୁ ଆପଣଙ୍କ ଆଡ଼େ ଏଟାକୁ କ'ଣ କୁହନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ମଟର ପାଣି ରେଡି ହେଲା, ଚାଲ, ରେଡି ହେଲା, ଚାଲ, ଆଉ ବସି ହବନି।
ରେଡି ହେଇଗଲା ତ ବସିବା ଖାଇବା। ତୋର ଭାରି ଲୋଭ କରୁଛୁ, ଚାଲ ବସି ହବନି ଆଉ। ଆଉ କ'ଣ କରିବା, ବସି ପଡ଼ିବା ନା ଟିକେ। ଆଉ ଚାଲ ମାଙ୍କୁ ଦବା, ମା ତାଙ୍କ ଦାନ୍ତ ଟିକେ ଖଟା କରିଦିଅନ୍ତୁ, ତାଙ୍କ ଦାନ୍ତ ଇଏ ଦେଖେଇବେନି ଆଉ।
ନାନୀ, ତମେ ସେଠି ମାଛ ଧରିକି ବସିଛ ନା? ଦେଖ, ଓଦା ଜାଳ ମା ଦେଇଛନ୍ତି। ମା, ଏ ଓଦା ଜାଳ ଜଳିବ ନା ଦେଇଛ?
ହଁ, ତୁ ଯେମିତି ଟିକେ କିରୋସିନି ଫିରୋସିନି ପକେଇକିରି ଇଏ କର। ମୁଁ ବା ସାରୁ ପତ୍ର ଆଣିଥିଲ।
ସେ ସାରୁ ପତ୍ର କଣ କରିବ?
ଜାଳି ନ ପାରିବା ଲୋକର ଦୋଷ, ଜାଳର ଦୋଷ ନଥାଏ।
ଆଁ, ହଉ, ମୁଁ ତମ ପାଇଁ ରଖିଦଉଛି, ଏଇଟା ତମେ ଜାଳିବ, ମୁଁ ଶୁଖିଲା ଜାଳ ଜାଳି ଦଉଛି, ହେଲା?
ହଁ।
ହଉ, ରଖିଦଉଛି।
ତା ମାନେ ତ ବାହାଦୁରୀ କଣ, ଶୁଖିଲା ଜାଳରେ ଯିଏ ନାହିଁ ସେ ଜାଳିଦବ, ତ ଓଦା ଜାଳରେ ଜାଳିବୁ ସେଟା ଗୋଟେ ମାନେ ଅଲଗା ଟାଇପର କାମ ହବ।
ମତେ ପଠେଇଲୁ ସାରୁ ପତ୍ର ଆଣିବାକୁ, ମୁଁ ଗଛ ସହ ତୁ ସେଇଟାକୁ କିଛି ଗୋଟେ ବୁଦ୍ଧି କରିକି ତୁ ତୋର ଜାଳଟା ଓଦାଟାକୁ କେମିତି ଜାଳିବୁ ତୁ ସେ ବ୍ୟବସ୍ଥା କର।
ସତ କଥା ହେଲା, ଆଜି ଆସିଛି ଆମର ମାଛ, ଆଉ ସବୁଦିନ ଆସେ, ଆଜି ଆସିଛି।
ଦେଖିଲ,
ଆଉ କଣ ଖାସ୍ ଖାସ୍ ହେଲା କଣ, ମୁଁ କହିଥିଲି ମୋ ପାଇଁ ଟିକେ ଚିଙ୍ଗୁଡ଼ି ଆଣିବା ପାଇଁ, କିନ୍ତୁ ମୋ ପାଇଁ ଚିଙ୍ଗୁଡ଼ି ଆସିନି। ବଡ଼ ମାଛ ସାଙ୍ଗରେ ଏଇ ମାଛ ଆସିଛି।
ବଡ ମାଛ କଣ ଲୋ
ଏଇଟା ହେଲା ବୋଧେ ପୋହଳା ମାଛ।
ଦୀପା? ବଡ ମାଛ କଣ?
ଚିଙ୍ଗୁଡି ମାଛ ତମେ ଖାଇବାକୁ, ହେଇ, ଚିଙ୍ଗୁଡି ମାଛ ତମେ ଖାଇବାକୁ କହିଥିଲ ନା ପୁଅ ଖାଇବାକୁ କହିଥିଲା?
ବଡ଼ ମାଛ ତମ ପୁଅଙ୍କର ଫେଭରେଟ ମାଛ। ହୁଁ,
ସତ କଥା କହିବ, ପୁଅ ଖାଇବାକୁ କହିଥିଲା, ହେଲା?
ମୁଁ ପୁଅ ନାଁ ଦେଇକି ମୁଁ ଖାଇବାକୁ କହିଥିଲି।
ପୁଅର ପସନ୍ଦ, ପୁଅର ପସନ୍ଦ।
ଏଇ ଦୀପା, କି ବଡ ଦେଖାନିଲୋ।
ତୁ ଜାଣିନୁ କି? ଦେଖଉଛି ମା, ଜାଣିନୁ କି ଗୋଟେ କଥା, ଯେତେବେଳେ ଗୋଟେ କୁନି ପିଲାଟେ ଥାଏ ହେଲା, ତା ନାଁ କହିକି ତ ଖାଇବା କଥା ଅଲଗା କଥା, ନିଜର ପସନ୍ଦଟାକୁ ଛାଡ଼ିବାକୁ ପଡେ ସେତେବେଳେ।
ତା ନାଁ କହିକି ସବୁ।
ସତ କଥା, ନିଜର ସବୁ ପସନ୍ଦଟାକୁ ଛାଡ଼ି ଦେଇକି ତାକୁ ଦେବାକୁ ପଡେ, ବୁଝିପାରିଲେ? ବର୍ତ୍ତମାନ ମୋର ପସନ୍ଦ ଅଛି, କିନ୍ତୁ ଯୋଉଟା ମୋ ପୁଅ ଖାଇବ ସେଇଟା ମୋର ପସନ୍ଦ ଥାଇକି ବି ପସନ୍ଦ ନୁହଁ, କାରଣ ମୁଁ ତାକୁ ଦେବାକୁ ଭଲ ପାଏ। ଯାହା ହଉ, ଏଇଟା ହେଲା ଆମର ବର୍ତ୍ତମାନ ଆକୁ ଫ୍ରାଏ କରାଯିବ, ମାନେ ତାକୁ ଛଣାଯିବ ଟିକେ ଲେମ୍ବୁ ଫେମ୍ବୁ ପକେଇକି। କିନ୍ତୁ ଭାକୁର ମାଛର ସ୍ପେଶାଲ ଝୋଳ। ଭାକୁର ମାଛ ଯଦି ମୁଁ କହିବି ନା, ହେଇପାରିବନି।
ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଦେଖିବା ତ ତମ ପାଇଁ ତନ ତିତି।
ଆସିଗଲେ। ଧନ, ଏତେ ଛୋଟ ଜୋତାଟେ ପିନ୍ଧିଛ ନା ଧନ?
ଏଇଟା ହେଲା ଭାକୁର।
ଧନ, ଏତେ ଛୋଟ ଜୋତାଟେ କୋଉଠୁ ପାଇଲ?
ଧନ।
ଏଇଠି ଦେଖ, କେତେ ଛୋଟ ଜୋତାଟେ ପିନ୍ଧିଛି ଦେଖ।
ଧନ, ଟିକେ ଏଇଠିକି ଆ।
ଏଇଟା ହେଲା ଭାକୁର ମାଛର ମୁଣ୍ଡ। ଏଇ ମୁଣ୍ଡଟା ଝୋଳ ହବ, ଧନ ଖାଇବ।
ଭାକୁର ସାଙ୍ଗରେ ଆଳୁ, ତାକୁ ଖାଇବୁ ଆମେ ଦି ଜଣ ନାତି, ମୋ ନାତି ମୁଁ କି ସକାଳୁ ପୋହଳା ମାଛ ଝୋଳ ଖାଇବା ସନ୍ଧ୍ୟା ବେଳ। କଣ କହୁଛୁ ଆଁ? ପୋହଳା ମାଛରେ କଣ୍ଟା ବାଲୁ ବାଲୁ, ବେସର ସାଲୁ ସାଲୁ।
ଧନ ମା, ସବୁଦିନ ଭଳି ଆଜି ବି ଆଣିନି।
କଣ?
ପାଣି ଆଣିକି ଅଧା ବାଟରେ ଅଛି, ତମେ ଟିକେ ଆଣନ୍ତ ଟିକେ ମୋ ପାଖକୁ ଆଣନ୍ତ।
ଧନ, ପାଣି ବାଲ୍ଟି ଆଣିପାରିବୁ?
ଏଇଟା ନେବି, ରୁହ ମୁଁ।
ମା, ସେ ଆଣିବ। ନା ନା, ତୁ ଦବା ଦରକାର ନାହିଁ, ତୁ ତୋ କାମ କର। ପୁଣି କହିବୁ ନାନୀ ମୋ ଗୋଡରେ କାଦୁଅ ନାଗିଗଲା।
ନା, ଗୋଡରେ କାଦୁଅ ଲାଗିଲା।
ନା ମା, ତୁ ଥା ସେଇଠି। ନୂଆ ବୋଉ, ଗୋଡରେ କାଦୁଅ ଲଗେଇବୁ।
ମୁଁ ଧରି, ମୁଁ ଧନ ଦିହରେ ବାଜିଯିବ ଲୋ, ବାଜିଯିବ। ମୁଁ ଗେଲରେ କହିଦେଲି।
ନାନୀ, ଏଇଟା ଦେଖିବ।
ଆରେ ବାह!
ଆରେ ବାह!
ଧନର ଏତିକି ଜିନିଷ ଭଲ ଲାଗେ। ପାଣି ଦିଅ।
କିନ୍ତୁ ଦେଖ, ଜୋତାଟା ବହୁତ ଛୋଟ ଜୋତାଟେ ପିନ୍ଧିଛି। ନାନୀ, ସେ ବହୁତ ଛୋଟ।
ଏ ଲା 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 ଲା, ମତେ ବି ତୁ ଗୋଟେ ଅଧା କରିଦେଲୁ।
ଧନ, ମୁଁ ଦେଇଦେବି।
ହାଲକା ଦେ, ତଳକୁ ତଳକୁ। ଶିଖିବୁ କେମିତି ପୁଣି? ଦେ, ଶିଖିଲେ ପୁଣି କାମରେ ଆସିବ। ତଳକୁ ଯା।
ଆଲା ଝିଲି, ତତେ ଚୁଲି ଲଗେଇଦେବି କି?
ନା, ମୁଁ ଲଗଉଛି।
ନା ମାଗଣାରେ ବସିବି?
ନା ନା, ମୁଁ ଲଗଉଛି। ତମ ନାତିର ଦେଖ, ଛୋଟ ଜୋତାଟେ, ବହୁତ ଛୋଟ ଜୋତାଟେ ପିନ୍ଧିଛି।
ଲେମ୍ବୁ ପକେଇଲେ ତା ଟେଷ୍ଟ ଟିକେ ଅଲଗା, ବୁଝିପାରିଲ? ତା ସାଙ୍ଗରେ
ମାମା, ଆଜି ଗୋଟେ କଣ ମୋ ପକେଟ ସ୍ପେଶାଲ
କଣ ଅଛି ଲୋ ମୋ ଧନର?
ଦେଖେଇବି ଏଇ।
କେତେ ଥର ଯେତେବେଳେ ଦେଖଉଛି ଆଣି ଦେଖଉଛୁ ଗୋଟେ ସ୍ପେଶାଲ, ଯେତେବେଳେ ଦେଖଉଛୁ ଆଣି ଦେଖଉଛୁ ଏଇଟା ମୋର ସ୍ପେଶାଲ। ଏଇଟା ଧନର ଭାରି ଫେଭରେଟ ତ ଏଇଟା। ଯେତେବେଳେ ଝିଲ୍ଲି ଏଇ ପତ୍ରରେ ଏଇଟା ଏଇଥିରେ
ଏ ଧନ, ଏ ଧନ, ଧନ, ତୁ କହିଦେ, ଯିଏ ଖାଇବ ମାଛ, ଯିଏ ଖାଇବ ଆଜି ମାଛ ତା କଥା ସବୁ ମିଛ। ଯିଏ ଖାଇବ ଆଳୁ ତା ପାଇଁ ଆସିବ ଏଡ଼ିକି ଏଡ଼ିକି ଗୋଟେ ବୋଇତାଳୁ। କହିଦଉନୁ।
ଏଇଟା ତେଲରେ ଆଗେ ପକେଇକି ତାପରେ ଏଇଟା ପକେଇବା କଥା।
ତୁମେ ସବୁ ଏ ଗପ ଗପ ସବୁ କୁହ, ଆମେ କଣ କହୁ?
ଆମେ କଣ ଗପ କହୁ କହୁଛି? ଆମେ କଣ କହୁ? ତୁମେ କଣ କୁହ?
ଆମେ କିଛି କହୁନା, ଚୁପଚାପ। ଆମେ କିଛି କହୁନା, ଚୁପଚାପ ରୁହ।
କିନ୍ତୁ ଆଜି ଜଲ୍ଦି ଜଲ୍ଦି ସବୁ ମସଲା ରେଡ଼ି ହେଇଯାଇଛି। ଏଇଟା ହେଲା ଆମ ପିଆଜ ରସୁଣର ମସଲା, ଏଇଟା ହେଲା ଆମ ସୋରିଷ ବଟାର ମସଲା। କାରଣ ଆମର ଟିକେ ଜାଣିଛନ୍ତି ସମସ୍ତେ, ଆମର ଟିକେ ଖଟା ଦେଇ ଖାଇବାକୁ ଭଲ ଲାଗେ। ଆଉ ସମସ୍ତଙ୍କର ଭୋଟ ଅଛି ଆଜି ହେବା ପାଇଁ ମାନେ ମସଲା ତରକାରୀ, ସେଥିଲାଗି ପୁଣି ଛତୁ ବି ଆଜି ହେଇଛି। ମାନେ ତିନି ପ୍ରକାର ଆଜି ଆମର ରୋଷେଇ ଚାଲିଛି। ଆଜି ଆମେ ଖାଇବୁ ନା, ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇ କରିବୁ ନା କରିଥିଲୁ। ଆଜିର ସନ୍ଧ୍ୟାରେ କ'ଣ ହବ ମୁଢ଼ି ଦେଖିଲେ ଜଣାପଡ଼ୁଛି ନା କ'ଣ? ମୁଢ଼ି ଆଜି ହେଲା ଝାଲମୁଢ଼ି ହବ।
କିଏ କିଏ ଖାଇବ, କିଏ ମୁଢି ଖାଇବ କହିଲେ ସେଇ ହିସାବରେ।
ସେଥିଲାଗି ଝାଲମୁଢ଼ି ଠୁଙ୍ଗେ ଗୋଟେ ଠୁଙ୍ଗାକୁ କେତେ ଟଙ୍କା?
ଅଳ୍ପ ରେଟ୍, 20 ଟଙ୍କା ବହୁତ।
20 ଟଙ୍କା? ଏମିତି ବେପାର କରୁଛୁ ନା, 20 ଟଙ୍କା?
ଆଉ କ'ଣ?
ହଁ ପା।
20 ଟଙ୍କା ଦେବିନି ଖାଲିରେ କେତେ ଜିନିଷ ପାଇଁ। ପିଆଜ ଦେଖ, କେତେ ଜିନିଷ ପଡ଼ିବ। ପିଆଜ ପଡ଼ିବ, ଲେମ୍ବୁ ପଡ଼ିବ, ଆଚାର ଟିକେ ପଡ଼ିବ, ହେଇ କଞ୍ଚା ଲଙ୍କା ଟିକେ ପଡ଼ିବ, ଆଉ ସେଉ ଭଜା ଟିକେ ରଖିଛି ପକେଇବି। ଆଉ ଟିକେ ମିକ୍ସଚର ରଖିଛି। ଏଟା କ'ଣ? ବ୍ଲାକ୍ ସଲ୍ଟ ପଡ଼ିବ।
ଏଟା କ'ଣ ଟିକେ ସୋରିଷ ତେଲ। ଆମ ବୋଟଲ ଟିକେ ଚେପା ହେଇଯାଇଛି, କାରଣ ମୁଁ ଗ୍ୟାସରେ ଲଗେଇ ଦେଇ ଚେପା କରିଦେଇଛି।
ବଢ଼ିଆ କରୁଛୁ, ଗୁଡ୍ ଗାର୍ଲ, ବଢ଼ିଆ କରୁଛୁ। ଏମିତି ସବୁ ଜିନିଷ ଚେପା କର। ହଁ।
ନା, କିଛି ଜିନିଷ ଚେପା କରିଛି, କରିନି।
ଆଉ କିଛି ଜିନିଷ ରଖିଛୁ?
ଏଇଟା ଟିକେ କରିଦେଲି, ଆଉ କ'ଣ ହେଲା, ତେଲ ଟିକେ କରିଦେଲି ଆଉ।
ହଁ, ଆଉ କ'ଣ ନାହିଁ, ଆଉ ଆସିବ ନା?
ହଁ, ଆସିବ।
କେତେ ଆସିବ ତେଲ ସାଙ୍ଗରେ ବଟଲ ଫ୍ରି।
ପ୍ଲାଷ୍ଟିକ ଡବାରେ କେହି ଖାଉନାହାନ୍ତି, ବୁଝିପାରିଲେ ସେଇଟା। ମନ୍ଦିରରେ ଘଣ୍ଟ ବାଜିଲା, ଟଙ୍ଗ ଟଙ୍ଗ ଟଙ୍ଗ।
ତାପରେ ତେଲ।
ଦେଖ, ସେଉ ଭଜା ଟିକେ ପକେଇଦବା।
ମୁଢ଼ି।
ଆଗେ ଟିକେ
ସେଉ ଭଜା। ହଁ, ଅଳ୍ପ ପକା, ସରିଯିବ।
ଜମା ଦେବିନି ତମକୁ, ରୁହ।
ମୁଁ ତ ଖାଇବିନି ଆଉ।
ଏଇଟା ଟିକେ ମିକ୍ସଚର ପକେଇଦବା।
ମିକ୍ସଚର, ମିକ୍ସଚର ନା ମିକ୍ସର?
ମିକ୍ସଚର।
ନା ଚନାଚୁର?
ଚେନାଚୁର।
ଚେନାଚୁର ଗୋଟେ।
ଏତିକି ଥାଉ।
ଚଣାଚୁର।
ଆମର ସରିଯିବ। ଆମର ସରିଯିବ।
ସରିଯିବ। ପିଆଜ।
ପିଆଜ ଅଳ୍ପ ଟିକେ ପକେଇଦବା।
ଆଚାର ଟିକେ।
ଆଚାର ଟିକେ ପକେଇଦବା, କଞ୍ଚା ଲଙ୍କା ଟିକେ ହାତରେ କୁଚେଇଦବା।
ହାତରେ ଲଙ୍କା ରାଗ ଲାଗିବ।
ଲାଗୁ, ହେଇଗଲା। ତ ଲେମ୍ବୁ ଟିକେ ପକେଇଦବା।
ଲେମ୍ବୁ ଟିକେ ପକେଇ ପୁରା ରେଡି। ଦେଖିବାକୁ ତ ଭାରି ସୁନ୍ଦର ଲାଗୁଛି, ଖାଇବାକୁ ଭାରି ମଜା ଲାଗିବ, କିନ୍ତୁ ଝିଲିକୁ ଦବାନି। ଯିଏ ବନାଏ ସେ ଖାଏ ନା।
ଆଉ କଣ କରୁଛି ତମ ପାଇଁ? ଦେଖ।
କଣ ହେଇଛି?
ଦେଖ, ଆମ୍ବୁଲ ଟିକେ ଚିପୁଡ଼ି ପକେଇଦବା।
ହଁ, ଚିପିତା କରିଦବ।
ଆମ୍ବୁଲ, ଆମ୍ବୁଲ।
ବର୍ତ୍ତମାନ ରେଡି ହେଇଗଲା।
ନା, ରେଡି ହେଇନି, ଏଇଟା ପଡ଼ିବ।
ଏଇଟା ପଡ଼ିବ। ଓ, ରେଡି, ପୁରା ରେଡି। ବାସ୍ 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 ବାସ୍, ଝାଲମୁଢ଼ି ହେଇଗଲା ରେଡି।
ବାସ୍।
ରେଡି ପୂର୍ବରୁ ପୁଣି ଗୋଟେ, ପୁଣି ରେଡି କହିଲା ବେଳକୁ ପୁଣି ଆଉ ଗୋଟେ କଣ।
ନା, ହେଇଗଲା ଏବେ।
ହେଇଗଲା ତ।